ସ୍ମିତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣତଃ ଜାଣିଥିବେ ଆପଣମାନେ, ପିଲାମାନଙ୍କର ଖୁସି ଥାଏ ଯେତେବେଳେ ବେଶୀ ଖୁସି ଲାଗେ, ସେମାନେ ଛୁଟିରେ ମାମୁଁ ଘର ବୁଲି ଯାଆନ୍ତି ବା ଯେକୌଣସି ମୁହୂର୍ତ୍ତରେ ହଉ ପଛକେ, ଯେତେ କର୍ମ ବ୍ୟସ୍ତତା ଥାଉ, ଯଦି ମାମୁଁ ଘର କଥା ଶୁଣିଦେଲେ ଯିବାକୁ ପଡ଼ିବ ବୋଲି ଅଚାନକ ବହୁତ ଖୁସି ମାମୁଁ ଘରେ ଯାଇ। କାହିଁକିନା ଆମେ ଗଣେଶ ପୂଜାରେ ହିଁ ଯାଇଥିଲୁ। ଗଣେଶ ପୂଜାରେ ଆଉ ସେଠି ଆମର ବହୁତ ବଡ଼ ଆକାରରେ ହୁଏ, ମାନେ ଯେହେତୁ ଗାଁର ସବୁ ଗୋଟେ ଏକତା ଥାଏ। ଦେଖନ୍ତୁ ଏଠି କେମିତି ନାଚ ହଉଛି, ପାଲା ବି ହଉଛି। ଆପଣମାନେ ଟିକେ ଦେଖିଦିଅନ୍ତୁ, ମୁଁ କହିବି ତାପରେ।
ପ୍ରଭୁ ଗଜାନନ ଗଣେଶ ସର୍ବଗ୍ରହନିଷ୍ଠ।
ହଁ ଆଜ୍ଞା, ଆପଣ ଦେଖିଲେ ତ କେମିତି ପାଲା ପରିବେଷଣ ହେଉଅଛି। ନିହାତି ଭାବରେ ପିଲାମାନେ ଜାଣିବା ଦରକାର, କାହିଁକିନା ଆମର ଆସ୍ତେ ଆସ୍ତେ ସବୁ ପରମ୍ପରା ପ୍ରଥା ମାନେ ଯେମିତିକି ଲୋପ ନ ହେଉ। ପାଲା ତ ନିହାତି ଲୋପ ହେଇ ଆସିଲାଣି। ଏତେ ପାଲାକୁ ମାନେ କୋଉଠି ବି କାଁ ଭାଁ କୋଉଠି ଦେଖାଯାଉଛି। ଆଉ ବାକି ବେଶୀ କଲଚରାଲ ପ୍ରୋଗ୍ରାମ ଯୋଉ କୁହନ୍ତି, ଯୋଉ ନାଚ ଗୀତ ବେଶୀ ତାକୁ ପସନ୍ଦ କରୁଛନ୍ତି ଲୋକମାନେ। କିନ୍ତୁ ପାଲାରେ ଦେଖନ୍ତୁ ବହୁତ କମ ଲୋକ, କିନ୍ତୁ ନାଚ ଗୀତ ହେଲେ ନିହାତି ଭାବରେ ଲୋକଙ୍କର ସମାଗମ ଅଧିକ ହୋଇଥାଏ। ତ ପିଲାମାନେ ମଧ୍ୟ ଜାଣିବା ଦରକାର, ଯୋଉଟାକି ପୌରାଣିକ କଥା ନିହାତି ଜାଣିବା ଦରକାର। ଆଉ ସେଥିପାଇଁ ମୁଁ ଗାଁକୁ ତାଙ୍କୁ ନେଇକି ଆସିଲି ଗଣେଶ ପୂଜାରେ, ସେମାନେ ଦେଖିବେ। ଏଠି ଦେଖନ୍ତୁ ଆମର ଆଉ ମାନେ ସେପଟ ସାହିର ଗଣେଶ ଠାକୁର ଯୋଉ ବିସର୍ଜନ ହବା ପାଇଁ ଆସିଥାନ୍ତି, ତାକୁ ବି ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗିଲା। ପିଲାମାନେ ଏଇପାଇଁ ଅପେକ୍ଷା କରିଥାନ୍ତି, ସେଥିପାଇଁ ମାମୁଁ ଘରକୁ ଯିବାକୁ ପସନ୍ଦ କରନ୍ତି। ବିଶେଷ କରି ପର୍ବପର୍ବାଣିରେ ତ ବହୁତ ଭଲ ଲାଗେ। ଆଉ ସେଟା ତ ଆପଣମାନଙ୍କର ଅନୁଭୂତି, ମୁଁ ଆଉ କ'ଣ କହିବି। କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଛନ୍ତି ଗଣେଶ, ଆପଣମାନେ ଦେଖନ୍ତୁ। ଭଉଣୀମାନେ ଆସିଥିଲେ, ମାନେ ଛୁଆପାଙ୍କର ଝିଅ, ଆଉ ତାର ତ କୁନି ପୁଅଟେ ହେଇଛି, ମାନେ ଋଣ। ଆଉ ସିଏ ବି ତାର ଚାହିଁ ଯାଉଛି କୋଉଠି କ'ଣ ହଉଛି। ପିଲାମାନେ ଭଲ ଦେଖିବାକୁ ଇଚ୍ଛା କରନ୍ତି, ଯୋଉଠି ବାଜା ଫାଜା ବାଜିବ ତାଙ୍କୁ ଭଲ ଲାଗେ। ଆଉ ଦେଖନ୍ତୁ, ସେଠି ଭଉଣୀମାନେ ସବୁ ଯାଇଛନ୍ତି। ମୁଁ କହିଲି, ମୋ ସାନ ଭଉଣୀକୁ କହିଲି, ଦୁନୁ କହିଲି, ଯା ଟିକେ କରିଆଣେ ଭିଡ଼ିଓଟା, ମୁଁ ତ ଏଇଠି ଛିଡ଼ା ହେଇଛି, ତୁ ଯା ଟିକେ କରିଆଣେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ସେପଟରେ ଆମର ପିଣ୍ଡା ଉପରେ ଛିଡ଼ା ହେଇଛି, ମୋ ଭଉଣୀ ତାର ଭିଡ଼ିଓ କରିଚାଲିଛି। ଆଉ ବହୁତ ସୁନ୍ଦର ଆମର ଏ ପରିବେଶ। ଆମର ଆଉ ଗୋଟେ ନାନୀ, ମିତା ନାନୀ ଯୋଉ, ଆଉ ମୋ ଧନ ବି ଏଠି ଛିଡ଼ା ହେଇଛି। ଦେଖନ୍ତୁ ଏଠି କୁନି ପୁଅକୁ, ଛୁଆପା, ଛୁଆ ମା ସମସ୍ତେ ଏଠି ବାହାରେ ବସିଛନ୍ତି। ଇଏ ମୋ ଜେଜେମା, ଦେଖିଲେ ତ ଆପଣମାନେ। ଦେଖନ୍ତୁ, ଆମ ଘର ଆଗରେ ହିଁ ସବୁ ଖାଇବା ହଉଛି, ମାନେ ପ୍ରତି ଘର ଖାଇବାକୁ ଦିଅନ୍ତି। ଆଉ ଗଣେଶ ପୂଜାରେ ସମସ୍ତେ କିଏ କିଏ ଦିଦି ଘର ନେଇଥାନ୍ତି, ହାତକୁ ନେଇଥାନ୍ତି, ରୋଷେଇ ପାଳି ହେଇଥାଏ। ଆଉ ବହୁତ ସୁନ୍ଦର ଲାଗେ। ଆଉ ଠାକୁରଙ୍କ ପାଖରେ ଯୋଉ ରୋଷେଇ ହୁଏ ନା, ତାହାର ମଜା ହିଁ ଅଲଗା। ମୋ ଭଉଣୀ ଆସିପାରିନଥିଲା, ବହୁତ ମିସ୍ କରୁଥିଲା, କହୁଥିଲା କି ନାନୀ ମୋ ପାଖ ପାଇଁ ପଠେଇବୁ ବୋଲି। ତା ପାଇଁ ଫ୍ରିଜରେ ରଖିଦେଇଥିଲି, ଲାଷ୍ଟ ଦିନ ସେଇଦିନ ସକାଳୁ ନେଇକି ଆସିଲି, ସେ ବି ଚାଖିଲା, ବହୁତ ସୁନ୍ଦର ଲାଗିଲା, ବହୁତ ବଢିଆ ଲାଗେ। ସମସ୍ତେ ମାନେ ସେପଟ ସାହିରୁ ଲୋକ ବହୁତ ଦୂରରୁ ବି ଚାଲି ଆସନ୍ତି, ମାନେ ନବାକୁ ଖାଇବାକୁ, କାହିଁକିନା ସମସ୍ତଙ୍କୁ ମାନେ ଠାକୁରଙ୍କ ଖାଇବାରେ ଯୋଉ ଅଛି ନା, ଯୋଉ ମାନେ ଆତ୍ମତୃପ୍ତି, ଆଉ ତା ଘର ଖାଇବାରେ ସେଟା ଲାଗିବନି, ଯେତେ ତୁମେ ସୁନ୍ଦର କରି କର। କିନ୍ତୁ ମୋ ବୋଉ ହାତଟା ତ ବଢିଆ ଲାଗେ, ସତ କହୁଛି। ଆଉ ମୋ ବୋଉ ଏଠି ଆହୁରି କରିଛି, ଯୋଉ ଆଇଟମ କରିଛି, କହିଲେ ଆମର ତ ହବନି, ରୋଷେଇ କମ ହୁଏ, ତଥାପି ମୋ ବୋଉ ବାଢି ଦଉଛି, ଯାହା ବି ଘରେ ହେଇଥିଲା ସକାଳ ଆଇଟମ ବାଢି ଦେଲା। ମୁଁ ମୋର ମନ ଭରି ଖାଇଲି। ତାପରେ ପୁଣି ଦେଖନ୍ତୁ, ପୁଣି ତାପର ଦିନ ପାଲା ହେଲା। ମୋ ଧନ ଯାଇକି ଦଉଛି ଟିକେ ଭିଖି, ମାନେ ଦକ୍ଷିଣା ସ୍ୱରୂପ ନୁହେଁ ତ କ'ଣ ଦିଅନ୍ତି, ତାଙ୍କ ଆଶୀର୍ବାଦ ମିଳେ ବୋଲି କୁହନ୍ତି। ସେ ବିଶ୍ୱାସରେ ମୁଁ କହିଲି ଧନ ଯା ଦେଇ ଆସିବୁ। ବହୁତ ବଢିଆ ଲାଗୁଛି ତାଙ୍କର ପିଲାମାନେ, ମାନେ ମତେ ଆଶ୍ଚର୍ଯ୍ୟ ଲାଗେ, ଦୁଇ ଛୁଆ ଯାକ ମତେ ନିଦ ଆସୁଥାଏ, 12ଟା ରାତି ପର୍ଯ୍ୟନ୍ତ ଚାହିଁକି ଦେଖୁଥାନ୍ତି। ମାନେ ଏତେ ସୁନ୍ଦର ଲାଗୁଥାଏ ସେମାନଙ୍କ କଥା ଆଉ ପୌରାଣିକ କଥା ମନ ଦେଇକି। ମୁଁ ବି ଆଶ୍ଚର୍ଯ୍ୟ ଲାଗେ, ଏମାନେ ମାନେ ଆଜିକାଲି ପିଲା ତ ଏଇଗୁଡ଼ା ପସନ୍ଦ କରନ୍ତି, ଏମାନେ କେମିତି ଶୁଣୁଛନ୍ତି ପୁଣି ଏଠୁ ଯାଇକି। ଆଉ ମାନେ ସେମାନେ ଯୋଉ ପରିବେଶରେ ରହୁଛନ୍ତି, ମାନେ ସହରିଆ ଢାଞ୍ଚାରେ ପିଲାମାନେ ଏବେ ବଢିଲେ। ଆଗରୁ ଆମେ ସବୁ ଯେମିତି ଖେଳ କୁଦ ସେଗୁଡ଼ା ସବୁ ତ ଏବେ ଲୋପ ପାଇଗଲାଣି। ସମସ୍ତେ ଖାଲି ଘର ଭିତରେ ରହିଲେ, ଆଉ ସେମାନଙ୍କୁ ସେଇଭଳିଆ ମାନେ ପରିବେଶ ମିଳୁନି, ଗାଁ ପରିବେଶଟା ଯେମିତିକି। ତେଣୁ ମୋ ଗାଁ, ମାନେ ମୋ ଗାଁର ପରିବେଶ, ମୁଁ ଯୋଉଠି ବଢିକି ଯାଇଛି, ବହୁତ ସୁନ୍ଦର, ବହୁତ ବଢିଆ ଲାଗେ। ସମସ୍ତଙ୍କର ଏକତା ସେଠି ରହିଥାଏ, ଯୋଉଟାକି ଅତି ସୁନ୍ଦର ଲାଗେ। କେବେ ବି କେହି ମୋ ଗାଁକୁ ଭୁଲି ପାରିବୁନି। ଦେଖୁଛନ୍ତି, ମୁଁ ଯାହାକୁ ଫଟୋ ଦେଖାଉଛି, ମାନେ ଭିଡ଼ିଓରେ ଦେଖାଉଛି, ସେ ହେଉଛନ୍ତି ମୋର ପ୍ରଥମ ଗୁରୁ, ଯିଏକି ପଢ଼େଇଥିଲେ ମୋତେ। ଆଉ ତାଙ୍କ ପାଖରେ ବି ବହୁତ ସମୟ କଥା ହେଇଥିଲି। ଘରକୁ ଆସିଥିଲେ, ବହୁତ ଭଲ ଭଲ କଥା କହିଲେ। ତାଙ୍କ ନାଁ ହେଉଛି କୁନାନୀ। ମୋତେ ବଢ଼ିଆ ଲାଗିଲା ଆଉ ତାଙ୍କ ସହିତ ମିଶିକି। ଆଉ ସାଧାରଣତଃ ଛୋଟ ବେଳରେ ଯେତେବେଳେ ଗୁରୁ ଭେଟ ହେଇଯାଆନ୍ତି, ଆସିଥାନ୍ତି ପୂଜା ପର୍ବରେ, ସିଏ ବି ଏକ ନିଆରା ଅନୁଭୂତି ତାଙ୍କ ସହିତ କଥା ଥାଏ। ରାଧାଷ୍ଟମୀ, ମାନେ 12ଟା ପରେ ହେଇଯିବ ରାଧାଷ୍ଟମୀ, ମୋ ବାପାଙ୍କର ଜନ୍ମଦିନ ଥାଏ। ତ ମିଷ୍ଟି ସାଙ୍ଗେ ସାଙ୍ଗେ ତା ମୁଣ୍ଡକୁ ଢୁକିଗଲା ଯେ ମୁଁ କେମିତି ଗୋଟେ ବାର୍ଥଡେ ଗିଫ୍ଟ ଦେବି। ସେଥିପାଇଁ ଲେଖି ପକଉଛି, ହାପି ବାର୍ଥଡେ ଅଜା ଲେଖି ପକଉଛି। ବହୁତ ସୁନ୍ଦର ଲାଗିଲା ମୁହୂର୍ତ୍ତ। ମୁଁ ସମସ୍ତଙ୍କୁ କହିଲି, ସମସ୍ତେ ଉଠ ଟିକେ।
ମାଲୋ, ଆଜି ଜନ୍ମ ଦେଇଥିଲୁ? ମା, ଜନ୍ମ ଦେଇଥିଲୁ ପୁଅକୁ?
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ବାପା। ସମସ୍ତଙ୍କ ମୁଖରେ ହସ, ଭାଇମାନଙ୍କର ତାଳି, ଆଉ ସମସ୍ତଙ୍କ ମାନେ ଗୃହରେ ସମସ୍ତେ ଏଠି ଗୋଟେ ଜାଗାରେ ସମାଗମ ହେଇଛନ୍ତି। ସେ ଯେଉଁ ଖୁସି, ନିଆରା ଖୁସି। ଏମିତି ଖୁସି ବରକରାର ରହୁ ଆଉ ଏମିତି ବଜାୟ ରହୁ। ଈଶ୍ୱରଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ରୁହନ୍ତୁ। ଏପଟ ପରିବାର, ମୋର ଦୁଇ ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ତା ପରଦିନ ସକାଳୁ ଶୀଘ୍ର ଶୀଘ୍ର ଉଠି ମୋ ଦୁଇ ପିଲାଙ୍କୁ ଠାକୁରଙ୍କ ପାଖରେ ଟିକେ ପୂଜା କରେଇଦେଲି। ଆଉ ମୋ ମିଷ୍ଟିର ତ ମୁଁ କରିନଥିଲି ଖଡ଼ିଛୁଆଁ, ତ ସେଥିପାଇଁ କହିଲି, ସେ ତ ପାଠ ପଢ଼ିଲାଣି, ଖଡ଼ିଛୁଆଁ କ'ଣ ହେବ? ହଉ ପଛକେ, ମୋ ମନ ବୁଝୁନି। ଯାହା ହଉ, ଖଡ଼ିଛୁଆଁ ମୁଁ କରେଇଦେଲି। ତାପରେ ତ ଘରକୁ ଆସିଲୁ ଆଉ ଆସିକି ପହଞ୍ଚିଲୁ, ମାନେ ଘରକୁ ଫେରିଲୁ, ଶୀଘ୍ର ଶୀଘ୍ର ଫେରି ଆସିଲୁ। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।